ସାମ୍ପ୍ରତିକ ଘଟଣାବଳୀ, କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, 2019ର ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାର କିଏ ପାଇଲେ? ଉତ୍ତର ଶ୍ରୀ ଘନଶ୍ୟାମ ମହାପାତ୍ର। ପ୍ରଶ୍ନ ନମ୍ବର 2, ବର୍ତ୍ତମାନ ହଙ୍ଗେରୀ ସାଧାରଣତନ୍ତ୍ରରେ ଭାରତୀୟ ରାଷ୍ଟ୍ରଦୂତ କିଏ? ଉତ୍ତର ଶ୍ରୀ ପାର୍ଥ ଶତପଥୀ। ପ୍ରଶ୍ନ ନମ୍ବର 3, ଗୋଟିଏ ଧାନରୁ ଦୁଇଟି ଚାଉଳ ବାହାରୁଥିବା ସଉତୁଣୀ ବିହନର ଉଦ୍ଭାବକ କିଏ? ଉତ୍ତର ଡକ୍ଟର ଅଶୋକ ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 4, ନଭେମ୍ବର 14 ଓ 15ରେ ଛତିଶଗଡ଼ରେ ହେବାକୁ ଯାଉଥିବା ବିଶ୍ୱ ଶିକ୍ଷା ସମ୍ମିଳନୀରେ କିଏ ଓଡ଼ିଶାର ପ୍ରତିନିଧିତ୍ୱ କରିବେ? ଉତ୍ତର ଡକ୍ଟର ମହମ୍ମଦ ଓସାମା। ପ୍ରଶ୍ନ ନମ୍ବର 5, ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର କେଉଁ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି? ଉତ୍ତର ଜନଜାତୀୟ ଗୌରବ ଦିବସ, ନଭେମ୍ବର 15। ପ୍ରଶ୍ନ ନମ୍ବର 6, ଭାରତୀୟ ନୌସେନାର ନବନିଯୁକ୍ତ ମୁଖ୍ୟ କିଏ? ଉତ୍ତର ଭାଇସ୍ ଆଡମିରାଲ ଆର୍ ହରିକୁମାର। ପ୍ରଶ୍ନ ନମ୍ବର 7, ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫର ନବନିଯୁକ୍ତ ମହାନିର୍ଦ୍ଦେଶକ କିଏ? ଉତ୍ତର ଅତୁଲ କରୱାଲ। ପ୍ରଶ୍ନ ନମ୍ବର 8, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ସିଆଇଏସ୍ଏଫର ନବନିଯୁକ୍ତ ମହାନିର୍ଦ୍ଦେଶକ କିଏ? ଉତ୍ତର ସିଲ ବର୍ଦ୍ଧନ ସିଂହ। ପ୍ରଶ୍ନ ନମ୍ବର 9, ଆନ୍ଧ୍ରପ୍ରଦେଶର କେଉଁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଚେୟାର ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି? ଉତ୍ତର ଶ୍ରୀକାକୁଲମ ସ୍ଥିତ ବି ଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟ। ପ୍ରଶ୍ନ ନମ୍ବର 10, ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ 2021ର ପଦ୍ମ ବିଭୂଷଣ ପୁରସ୍କାର ଦିଆଯାଇଛି? ଉତ୍ତର ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ। ଧନ୍ୟବାଦ।